ନୂଆଖାଇଲା ପଶ୍ଚିମ ଓଡ଼ିଶା ଗଣପର୍ବ ପାଇଁ ଚଳଚଞ୍ଚଳ ଗାଁଠୁ ସହର, ଘରେ ଘରେ ଉତ୍ସାହର ପରିବେଶ। ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ପରେ ସମସ୍ତେ ନୂଆ ଖାଇଲେ। ନୂଆପଡ଼ାରେ ଦେଖିବାକୁ ମିଳିଲା ସ୍ୱତନ୍ତ୍ର ପରମ୍ପରା, ହଜାରେ ପରିବାର ଏକାଠି ଖାଇଲେ। ଇଷ୍ଟଦେବୀଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ପଦ୍ମଶ୍ରୀ କମଳା ପୂଜାରୀ ଥିବା ଆଇସିୟୁକୁ କେମିତି ଗଲେ ସମାଜସେବୀ ମମତା ବେହେରା? ଚିକିତ୍ସା ଚାଲିଥିବା ବେଳେ କାହା ଅନୁମତିରେ କରିଥିଲେ ଭିଡିଓ ସୁଟିଂ? ତେଜିଲା ଅସନ୍ତୋଷ, ଆଦିବାସୀ ସଂଘର ବିରୋଧ। କମଳା କହିଲେ ନାଚିବାକୁ କରିଥିଲେ ବାଧ୍ୟ। ତଦନ୍ତ ନିର୍ଦ୍ଦେଶ ଦେଲେ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ। ଝାଡ଼ଖଣ୍ଡରେ ପଲିଟିକାଲ ସସ୍ପେନ୍ସ। କିଛି ସମୟ ପରେ ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ଇସ୍ତଫା ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ସାନି ସରକାର ଗଠନ ନେଇ କରିପାରନ୍ତି ଦାବି। ଅଫିସ ଅଫ୍ ପ୍ରପର୍ଟି ମାମଲାରେ ନୂଆ ଟ୍ୱିଷ୍ଟ ଦେବାକୁ ଉଦ୍ୟମ। ଦିଲ୍ଲୀରେ ଅପରେସନ ଲୋଟସ୍ ଫେଲ୍। ଆସ୍ଥା ଭୋଟରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବିଜୟୀ। ଆପ୍ର 62 ବିଧାୟକଙ୍କ ମଧ୍ୟରୁ ମିଳିଲା 58 ଭୋଟ। ବିଧାନସଭାରେ ଆସ୍ଥା ଭୋଟ ଲାଗି ଅଗଷ୍ଟ 29 ତାରିଖରେ ପ୍ରସ୍ତାବ ଉପସ୍ଥାପନ କରିଥିଲେ ସିଏମ୍। ଆସନ୍ତାକାଲି ଉଦ୍ଘାଟନ ହେବ ଆଇଏନ୍ଏସ୍ ବିକ୍ରାନ୍ତ। ସ୍ୱଦେଶୀ କାରିଗରରେ ନିର୍ମିତ ଦେଶର ସର୍ବବୃହତ ଶକ୍ତିଶାଳୀ ଯୁଦ୍ଧ ଜାହାଜ। କୋଚିନ୍ ସିପିୟାର୍ଡରୁ ଉତ୍ସର୍ଗ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 30ଟି ଯୁଦ୍ଧ ବିମାନ ପରିବହନ କରିପାରିବାର କ୍ଷମତା, ଯାଇପାରିବେ 1700ରୁ ଅଧିକ ସୈନ୍ୟ। ଭୁବନେଶ୍ୱର ଶୁଭଶ୍ରୀ ମହାପାତ୍ର ହତ୍ୟା ମାମଲାରେ କାର୍ଯ୍ୟାନୁଷ୍ଠାନ। ଜଣେ ଯୁବକଙ୍କୁ ଅଟକ ରଖିଲା ପୋଲିସ। ସିଡିଆର୍ରୁ ମିଳିଲା ବିସ୍ଫୋରକ ତଥ୍ୟ। ମୃତ୍ୟୁ ପୂର୍ବରୁ ସମ୍ପୃକ୍ତ ଯୁବକଙ୍କୁ 7 ଥର କରିଥିଲେ କଲ୍। ଶେଷ ଥର ପାଇଁ 27 ସେକେଣ୍ଡ ହୋଇଥିଲେ କଥା। ଖାରବେଳନଗର ଥାନାରେ ଭୁବନେଶ୍ୱର ଡିସିପିଙ୍କ ଛାନଭିନ। ଯାଜପୁର ଜିଲ୍ଲା ପାଣିକୋଇଲି ହୋଟେଲରେ ସେକ୍ସ ରାକେଟ୍ ଚଢ଼ାଉ କଲା ପୋଲିସ। ଜଣେ ଯୁବତୀଙ୍କୁ ଧରିବା ସହ 6 ଜଣ ଗିରଫ ହୋଇଛନ୍ତି। ହୋଟେଲ ମାଲିକର ଥିଲା ସମ୍ପୃକ୍ତି। ହୋଟେଲକୁ ସିଲ୍ ସହ ସମସ୍ତଙ୍କୁ କରାଗଲା କୋର୍ଟ ଚାଲାଣ। ରାକେଟ୍ରେ ଆଉ କିଏ, ଚାଲିଛି ତଦନ୍ତ।